ପଖାଳ ପ୍ରତି ଓଡ଼ିଆଙ୍କ ପ୍ରିୟର ଖାଦ୍ୟ ପଖାଳ। ସେଥିପାଇଁ ତ ଆମେ କହିଥାଉ ଆମ ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ କଂସା। ଆଉ ସେମିତି ଜଣେ ପଖାଳ ମାଉସୀ ହେଉଛନ୍ତି କଟକର କାଞ୍ଚନ ମାଉସୀ। ମାନେ ପଖାଳ ମାଉସୀ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ବିଶ୍ୱାସ କରନ୍ତୁ, ମାତ୍ର 30 ଟଙ୍କାରେ ଗରିବ ଖଟିକିଆ ଭାଇମାନଙ୍କ ପେଟର ଭୋକ ବୁଝିଥାନ୍ତି। ଆଉ ସେଥିପାଇଁ ତ ହୋଟେଲ ନାଁ ରଖିଛନ୍ତି ମା, କାହିଁକିନା ସିଏ ସମସ୍ତଙ୍କ ପେଟର ଭୋକ ବୁଝିଥାନ୍ତି। ଆଉ ବିଶ୍ୱାସ କରନ୍ତୁ, ସବୁଠୁ ବଢିଆ ଲାଗିଲା ମଉସା ମାଉସୀଙ୍କ ଯୋଡ଼ି। ଆଉ ମଉସାଙ୍କ କଥା କହିଲା ବେଳେ ନା ମାଉସୀଙ୍କ ଆଖି ପୁରା ଲୁହରେ ଛଳଛଳ ହେଇଯାଉଥିଲା।
ଲକ୍ଷେ ତାରା ଥିଲେ, ଚନ୍ଦ୍ରମା ନଥିଲେ ଦିଗଦଇ ପରି ଦୁଶେ ଅନ୍ଧାର। ଲକ୍ଷେ ଲୋକ ଥିଲେ, ମୋ ବୁଢା ନଥିଲେ ମତେ ସେଇଭଳି ଦୁଶେ ଅନ୍ଧାର।
ଛୋଟିଆ ହୋଟେଲରେ ଯେତିକି ମାନେ ଖାଇବାଟା ମଜା ଅଛି, ହୋଟେଲ ସେତିକି ଖାଇବାଟା ମଜା ନୁହଁ।
ବାह, ବଢିଆ କଥାଟା କହିଲେ।
ହଁ, ଆମେ ଖଟଣି ପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ 500 ଟଙ୍କା ଇନକମ୍ କରୁ, 50 ଟଙ୍କା ଖାଇବୁ। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମ ଗରିବ ଲୋକ ପାଇଁ ଆମକୁ ଖୁସି।
ମାନେ ଗରିବର ହୋଟେଲ ଏଇଟା।
ହଁ, ଏଇଟା ଗରିବଙ୍କର ହୋଟେଲ। ଏଇଟା ବର୍ତ୍ତମାନ ଧନୀଙ୍କର ହୋଟେଲ।
ହଁ, ବଢିଆ କଥାଟା କହିଲେ। ମାଉସୀ, ଏଇ ଯୋଉ ଚୁଲିଟା ରଖିଛନ୍ତି,
ହଁ, ସେଇଟା ମୁଁ ଭାତ ବସାଇ।
ଆଦେହରେ ଭାତ?
ଭାତ।
ଇଏ ରହିଲା ପରିବା ହାଟ ନା କଣ?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଆସି ପହଞ୍ଚୁ ଗୋଟେ ଏମିତି ବଡ ହୋଟେଲ ନା, ସେ ହୋଟେଲ ଦେଖିବେ ମାନେ କଣ କହିଲେ, ଆମେ ତ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ, ଆପଣ ଦେଖିଲା ପରେ କହିବେ ମାତ୍ର କେତେ ଜଣ କହିଲେ 10 ଜଣ ଏଠି ଖାଇଥାନ୍ତି।
ଆଉ ଏଠି ଆମେ ଶୁଣିଛୁ ମାନେ 30 ଟଙ୍କାରେ ପୁରା ଆତ୍ମା ଶାନ୍ତି ପଖାଳଟେ ମିଳେ। ମାନେ ଏଠି 10ଟା ମିଲ୍ ଯାଉଛି ସତ, କିନ୍ତୁ ଗୋଟେ ଭଲ ପାଇବା ହୋଟେଲ ଅଛି। ମାନେ ସମସ୍ତେ ଜାଣନ୍ତି ମା ହୋଟେଲ ବୋଲି, ସମସ୍ତେ ଜାଣନ୍ତି ଆଉ ଖୋଜି ଖୋଜି ହିଁ ଆସନ୍ତି ଏ ହୋଟେଲକୁ।
ଆଉ ଗୋଟେ ଜିନିଷ କଣ କହିଲେ, ମାତ୍ର 70 ଟଙ୍କା ଦେବେ, ନଅ ତିଅଣ ଖାଇବେ। ବୁଝିପାରୁଛନ୍ତି? ଯୋଉଟା ଆମର ଓଡ଼ିଆରେ କହନ୍ତିନି ନଅ ତିଅଣ ଛଅ ଭଜା, ମାଉସୀ ସେଇଭଳିଆ ପୁରା ନଅ ପ୍ରକାର।
ମାନେ ଆମେ ଭିଡ଼ିଓ କରିବାକୁ ଆସୁଛୁ ସତ, କିନ୍ତୁ ମାନେ ଆମକୁ ଖୁସି ଅଛି। ମାନେ ଭିଡ଼ିଓଟା ଆମେ ତ ଦେଖିଲୁ ମାଉସୀ ଭିଡ଼ିଓ ଯାଇନୁ, କିନ୍ତୁ ଆରମ୍ଭରୁ ଦେଖିଲୁ ଯେ ମାନେ ମାଉସୀ ଏକୁଟିଆ ଲୋକ, ମାନେ ଏତେ କରୁଛନ୍ତି, ଦେଖି ଖୁସି ଲାଗିଲା।
ସବୁ କାମ କରୁଛନ୍ତି।
72 ବୟସରେ ଏବେ ବି ସେ ମାନେ ପୁରା ଫିଟ୍ ଅଛନ୍ତି। ତା ସହିତ ମାନେ ହୋଟେଲ କରିବା ଗୋଟେ ଛୋଟ କଥା ନୁହେଁ। ଆମେ ଜାଣୁଛୁ, ଆମେ ଭିଡ଼ିଓ କରୁଛୁ, ଜାଣିଛୁ ପରିଶ୍ରମ ମାନେ ଅଲଗା ଲେବୁଲର ପରିଶ୍ରମ, ତଥାପି ଏବେ ବି ସେ କରୁଛନ୍ତି।
ବାସ୍, ଆଉ ଗୋଟେ ଜିନିଷ କଣ କହିଲେ, ମାନେ ଆପଣ ତ ଆରମ୍ଭରୁ ସେଇ ଗୋଟେ କଥା ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି ଦାସପଦ ସବୁବେଳେ ସେଇଟା।
ଦାସପଦ ସେଇଠି।
ଆଉ ଏ ହୋଟେଲ ନା ଆମେ ଯେତେବେଳେ ଅଟକିଥିଲୁ ଏଇଥିପାଇଁ, ତାଙ୍କର ଗୋଟେ ବୋର୍ଡ ଆଗରେ ଅଛି, ମା ହୋଟେଲ ଲେଖା ହେଇଛି। ସେ ହୋଟେଲ ବୋର୍ଡ ଦେଖିକିରି ଆମେ ଏଇଠି ଅଟକି ଯାଇଥିଲୁ।
ଆଉ ଡେରି କରିବାନି, ଏବେ ଭିତରକୁ ଯିବା, ମାନେ କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବୁ।
ଆଉ ଏଇଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, ସତ କଥା କହୁଛୁ। ଏଇଟା ଗୋଟେ କଣ କହିଲେ, ଦାସ ବ୍ରଦର୍ସ ଚେଷ୍ଟା କଲା ଏମିତିଆ ବଣମଲ୍ଲୀ ହୋଟେଲକୁ ନା ସାମ୍ନାକୁ ଆଣିବା ପାଇଁ, କାହିଁକି ନା ଏ ବଣମଲ୍ଲୀ ହୋଟେଲ ନା ବଣରେ ଫୁଟି ଝଡି ଯାଉଥିଲା। ଆର ଯୋଉ ସ୍ୱାଦଟା ଆଜି ଦାସ ବ୍ରଦର୍ସ ସମସ୍ତଙ୍କ ପାଖରେ ପହଞ୍ଚେଇବ।
ତା ସହିତ ଯଦି ବି ଆପଣଙ୍କ ଆଖପାଖରେ ଏମିତିଆ ହୋଟେଲ ଅଛି, ଆମକୁ ନିହାତି କମେଣ୍ଟ କରନ୍ତୁ, ଆମେ ନିହାତି ଚେଷ୍ଟା କରିବୁ ସେ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ବଢ଼ିଆ ଭିଡ଼ିଓ ହେବ, ଆମର ବିଶ୍ୱାସ କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ତା ସହିତ ଆମ ଦି ଭାଇ ଟିକେ ସପୋର୍ଟ କରିବେ। ଆଉ ବହୁତ ଦିନ ପରେ କଟକରେ ଟିକେ ଭିଡ଼ିଓ ହେଲା, ସେଇଟା ଯୋଉଟା ଆମେ ଦୋଳ ମୁଣ୍ଡେଇ ଭିଡ଼ିଓଟା କରିଥିଲୁ, ତାପରେ ଏଟା ବହୁତ ଦିନ ପରେ। ଆଉ କମେଣ୍ଟ ଟିକେ କଟକିଆ ଲୋକମାନେ ନା ଟିକେ ଭାଇ ଭଉଣୀ ମାନେ କମେଣ୍ଟଟା କରିବେ। ମାନେ ବିଶ୍ୱାସ କରନ୍ତୁ, ମାନେ ଆମ ଗାଡ଼ି ଏଇଥିପାଇଁ ଅଟକି ଯାଇଥିଲା। ମାନେ ଖାଲି ହୋଟେଲଟା ଦେଖନ୍ତୁ, ହୋଟେଲର ବୋର୍ଡଟା ଦେଖନ୍ତୁ, ଗୋଟେ କାଠ ପଟାରେ ବୋର୍ଡଟା ରଖିଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଆକୁ ଦେଖିକିରି ଆମ ଗାଡ଼ି ଅଟକି ଯାଇଥିଲା। ଆଉ ଯେତେବେଳେ ଦେଖିଲେ ହୋଟେଲଟା, ଇଏ ହଉଛି ହୋଟେଲ। ମାଉସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
କାଞ୍ଚନ ସାହୁ।
ମାନେ ଆପଣ କଣ ଏକୁଟିଆ ହୋଟେଲ ସମ୍ଭାଳୁଛନ୍ତି?
ଏକଲା।
ମାନେ ଆମ ଜୀବନରେ 210 15 ଭିଡ଼ିଓ କଲୁଣୁ, ଏତେ ଛୋଟିଆ ହୋଟେଲ ଆମେ କେବେ ଦେଖିନଥିଲୁ।
ମୁଁ ରନ୍ଧା ବଢା, କଟା ବଟା, ମଜା ଧୁଆ, ସଉଦା ପତ୍ର, ଭଲ ମନ୍ଦ ମୁଁ ନିଜେ ଏକଲା ସବୁ।
ସବୁ?
ସବୁ।
ୱାନ୍ ମ୍ୟାନ୍ ଆର୍ମି ପୁରା।
ହଁ, କାହିଁକି ନା ମଉସା ଆଗ କରୁଥିଲେ।
ହଁ, ହଁ।
ମଉସା ଏବେ ଚାଲି ପାରୁନାହାନ୍ତି, ବସିଛନ୍ତି ଏଇଠି।
ହଁ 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 ମାଉସୀ, ମାନେ ଆମର କଣ କଣ ସବୁ ଆଇଟମ ରହିଲା ଟିକେ କହିଦେଲେ ଟିକେ।
ମଉସା ଅଛନ୍ତି। ହଁ। ଭାତ, ଡାଲି ଆଉ ବନ୍ଧାକୋବି ଆଳୁ ତରକାରୀ, କୁନ୍ଦିରି ଆଳୁ ଭଜା, ଭେଣ୍ଡି ଭଜା, ବିଲାତି ଖଟା, ଶାଗ, ଆଳୁ ଚଟୁଣି, 50 ଟଙ୍କାରେ।
ମାନେ ଆଇଟମରେ କେହି ନିରାଶ ହେବେନି।
ନାଇଁ, 50 ଟଙ୍କାରେ ଆଗରେ ପଛରେ।
ଆଗରେ ପଛରେ ଦେବେ?
ହଁ।
ବୋପାଲୋ! ଆଉ ଏଇ ଯୋଉ ମାନେ ଡାଲି ହାଣ୍ଡିଟା ଯୋଉ ରହିଲା, ଏତେ ବଡ ଡାଲି ହାଣ୍ଡି?
ନାଇଁ, ଏତିକିରେ ସେ ମୋର 8 10ଟା ଲୋକ ଖାଇଦେଲେ ମୋର କାଫି।
8 10ଟା ଲୋକ ଆଁ?
ଅଛି ସେତିକି ମୋର ଘରେ ହେଇଛି ଖାଇବା ପାଇଁ ଅଲଗା।
ମାନେ ଇଏ ଲୋକଙ୍କ ପାଇଁ ମାତ୍ର ଦିନକୁ କେତେଟା ମିଲ୍ ଯାଉଛି ଏଠି?
ତଥାପି ବେଶୀ ନ ହଉ, ଚାରି ପାଞ୍ଚଟା ହେଲେ ମୋ ଚାଉଳ ଡାଲି ପଇସା ଉଠିଗଲା କଲା।
ମାନେ ମତେ ଲାଗୁଛି ମାଉସୀ, ଇଏ ଲାଭ ପାଇଁ ନୁହେଁ, ଆପଣ କେବଳ ବୋଧେ ନିଜର ଗୋଟେ ଯୋଉ କହନ୍ତିନି ବ୍ୟବସାୟକୁ ରଖିବା ପାଇଁ।
ନାଇଁ। ହଁ, ଏଇଟା ମୋର ଲାଭ ପାଇଁ ନାହିଁ ନା, ଏଇଟା ସଂସାର ଚଳିବନି। କିନ୍ତୁ ମୋ ଖର୍ଚ୍ଚ ପାଇଁ ମୁଁ ଏଇଟା କରୁଛି।
ନିଜର ଗୋଟେ ଆତ୍ମ ଖୁସି ପାଇଁ ଆଉ।
ଖୁସି ପାଇଁ। ବସିବି କାହିଁ? ମୋ ଗୋଡ ହାତ ମଉସା ଅଚଳ ହେଇଗଲେ। ବସିଛନ୍ତି, ସବୁ ଆଣିକି ଯୋଗଉଥିଲେ, ଏବେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, କରିବ କିଏ? ମୁଁ ସେଇଟା ଚଳେଇଛି।
ମାଉସୀ, ଏଇ ଯୋଉ ଚୁଲିଟା ରଖିଛନ୍ତି?
ହଁ, ସେଇଟା ମୁଁ ଭାତ ବସାଇ।
ଆଦେହରେ ଭାତ?
ଭାତ।
ଇଏ ରହିଲା ପରିବା ହାଟ ନା କଣ?
ହଁ।
ପୁରା ମାନେ ସବୁଥିରୁ ଅଳ୍ପ ଅଳ୍ପ ପରିବା ଆଣନ୍ତି?
ହଁ, ସବୁଦିନ ଆସେ ପରିବା।
ନାଇଁ, ମତେ ଗୋଟେ କଥା କହିଲେ, ଘର ପାଇଁ ଯୋଉ ପରିବା ଆଣନ୍ତି ସେଇଥିରେ କରନ୍ତି ନା ଅଲଗା?
ହଁ। ସେଇଥିରେ ସବୁ।
ଘର ପାଇଁ ହାଟ ହେଲା, ଏଇଥିରେ ବି ହୋଟେଲ ହେଇଗଲା।
ହଁ।
ମାନେ ମାନିବାକୁ ପଡିବ ଆଉ ଆପଣଙ୍କ ସାହସଟାକୁ ମାଉସୀ ମାନିବାକୁ ପଡିବ।
ମତେ ହେଲା 72 ବର୍ଷ।
ମାତ୍ର?
ହଁ।
ମାତ୍ର 72 ବର୍ଷ ନାଇଁ କି?
ମଉସାକୁ 82 83 ବର୍ଷ ହେଲା।
କିନ୍ତୁ ଆପଣ କଣ କହିଲେ, 72 ବର୍ଷରେ ନା ମାନେ 27 ବର୍ଷର କାମ କରୁଛନ୍ତି, ଓଲଟାଟା ବୁଝିପାରିଲେ ନା ନାଇଁ?
ହଁ, ବୁଝିଲି। କାମଟା ହଉଛି ବେଶୀ ସଉଦା।
ମାନେ ଆପଣଙ୍କୁ 72 ହେଲାଣି, ଓଲଟେଇ ଦେଲେ 27 ହଉଛି। ଆପଣ କିନ୍ତୁ ଯୋଉ ଭଳିଆ ପରିଶ୍ରମ କରୁଛନ୍ତି ନା, 27 ବର୍ଷର ପିଲା ବି ଏ କାମ କରିପାରିବେନି।
ନାଇଁ, ମୁଁ ସବୁ କରେ। କାଇଁ ମୋର କିଛି ନାହିଁ, କିଛି ହବ ବି ନାହିଁ, ମୁଁ ଏଇଟା ଜାଣିଛି।
ମତେ ସବୁଠୁ ମାଉସୀ ଦିଟା ଜିନିଷ ବଢିଆ ଲାଗିଲା, ଆପଣଙ୍କର କାଠ ଚୁଲିଟା ଯୋଉ, ଆଉ ଏଇ ଯୋଉ ଡାଲି ହାଣ୍ଡିଟା। ମାନେ ମତେ ଲାଗୁଛି ଇଏ ବୋଧେ ଆମ ଭିଡିଓ କରିବା ଭିତରେ ସବୁଠୁ ବଡ ହାଣ୍ଡି ଏଇଟା ବୋଧେ, ଡାଲି ହାଣ୍ଡି।
ଖାଇବାଟା ବେଷ୍ଟ ଅଛି।
ବେଷ୍ଟ ଅଛି।
ବେଷ୍ଟ।
ମାନେ ମନକୁ ଛୁଇଁଛି ପୁରା।
ମନର ଭିତରେ କଥା। ହଁ, ମୁଁ ବାହାର କଥାରେ ମୁଁ କହୁନି, ମୋ ନିଜ କଥାଟା କହୁଛି। ମୁଁ ଯେତେବେଳେ ଆସେ ଏଇଠି ଖାଏ, ଏ ମାଉସୀଙ୍କ ପାଖରେ ଆସେ।
ନା କଣ ଏମିତି ଭଲ ଲାଗେ, କାହିଁକି ମାଉସୀ ହୋଟେଲକୁ ଆସନ୍ତି?
ତାଙ୍କ ବ୍ୟବହାର ଭଲ।
ହଁ ହଁ ହଁ
ତାପରେ ତାଙ୍କର ମାନେ ଖାଇବାଟା, ରୋଷେଇଟା ମତେ ଆମ ନିଜ ଘର ଭଳିଆ ଲାଗୁଛି।
ହୁଁ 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 ତାପରେ?
ତାପରେ ଆଉ ଯୋଉଠି ଗଲେ ତାଙ୍କର ବ୍ୟବହାରଟା ମତେ ଉଚିତ ଭଲ ଲାଗେ। ଯୁଆଡେ ଗଲେ ପୁଅ ଆସୁନ ଖାଇବ, ଆସୁନ ଖାଇବ, ବର୍ତ୍ତମାନ ଏତିକି ଡାକିବା ଆମକୁ ଖୁସି ଲାଗେ।
ମାନେ ଯେମିତି ଘରେ ବୋଉ ଡାକେ, ଖାଇନୁ କି, ଖାଇନୁ କି, ନାଇଁ କି?
ମା ଡାକନ୍ତି।
ହଁ ହଁ
ମା ଡାକନ୍ତି କି ମୋ ନିଜ ସ୍ତ୍ରୀ ଡାକନ୍ତି କି ଭଉଣୀ ଡାକନ୍ତି, ସେଇଟା ମତେ ଖୁସି ଲାଗେ।
ମାନେ ନିଜର ଭଳିଆ ଲାଗନ୍ତି।
ନିଜର ଭଳିଆ ଲାଗୁଛି।
ଠିକ ନା ନାଇଁ?
ଠିକ ଠିକ, ରାଇଟ।
ମାଙ୍କୁ ଡାକ, ମା ଭାତ ପଖାଳ ଭାତ ପିଆଜ ଦେଲେ ବି ଆମେ ଶାନ୍ତି। ଆପଣ ଦିଅନ୍ତୁ ଯେତେବେଳେ ତାଙ୍କର ଗୋଡ ହାତ ବି ଚାଲୁ।
ଓହୋ, ଲୋକମାନେ ଡିମାଣ୍ଡ କରନ୍ତି ମାଙ୍କୁ ଡାକ, ମାନେ ଏଠି ଆପଣଙ୍କୁ ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି ନାଇଁ କି?
ହଁ।
ସମସ୍ତଙ୍କ ମୁହଁରେ ମା।
ମା।
ନାଇଁ କି?
ମା।
ନାଇଁ।
ସେଥିପାଇଁ ହୋଟେଲ ମା ହୋଟେଲ।
ମା ହୋଟେଲ। ନାଇଁ ମାଉସୀ, ମାନେ ମାଉସୀ ନୁହେଁ, ଏଥର ମା ମୁଁ ଡାକୁଛି। ଆଁ ନାଇଁ ମା, ଗୋଟେ କଥା କହିବେ, ସେତେବେଳେ ମିଲଟା କେତେ ଟଙ୍କା ଥିଲା?
ସେତେବେଳେ ଥିଲା 15 ଟଙ୍କା।
15 ଟଙ୍କା। ନାଇଁ, ଗୋଟେ କଥା କୁହନ୍ତୁ, କଟକରେ ତ ବହୁତ ବଡ ବଡ ହୋଟେଲ ଅଛି, ଏଇ ଯୋଉ ଛୋଟିଆ କୁନି ହୋଟେଲଟାକୁ କାହିଁ ବାଛିଲେ?
ଛୋଟିଆ ହୋଟେଲଟା ଯେତିକି ମାନେ ଖାଇବାଟା ମଜା ଅଛି, ହୋଟେଲ ସେତିକି ଖାଇବାଟା ମଜା ନୁହଁ।
ବାह, ବଢିଆ କଥାଟା କହିଲେ। ମାନେ ଏଠି ଭଲ ପାଇବା ଅଛି, ସ୍ୱାଦ ବି ଅଛି।
ହଁ, ସ୍ୱାଦ ବି ଅଛି।
ନା କଣ?
ସବୁ ଅଛି।
ଆଗରେ ପଛରେ ଯାହା ପେଟ ଭର୍ତ୍ତି ଖାଇବେ।
ଜଣେ ଖାଲି ପେଟରେ ଯିବନି।
ନାଇଁ।
ନାଇଁ, କଟକରେ ଆମେ ଟିକେ ଶୁଣିଛୁ କୁଆଡେ ପଛରେ ଦେଲେ ପଇସା ନିଅନ୍ତି।
ନାଇଁ, ଗୋଟେ ପଇସା ନାହିଁ। ଡାଲି, ତରକାରୀ, ଭଜା, ଶାଗ ଯାହା ନେବେ ପେଟ ଭର୍ତ୍ତି କରି ଖାଇବେ।
ହୁଁ ହୁଁ
ଦରକାର ଯାହା ଦେବି, କିନ୍ତୁ ମୋର ଏଇ ଘଣ୍ଟାକ ଭିତରେ କାମ ସରିଯାଏ। 3ଟା ଭିତରେ ସବୁ କାମ ଶେଷ।
ସେ ଚୁଲିରେ ଆମର କଣ ସବୁ ରୋଷେଇ ହୁଏ?
ଚୁଲିରେ ଭାତ କରେ, ମାଛ କରେ। ମାଛ ଆଜି କରିନି, ବାହାଘରିଆ ଅଛି, ଅଣ୍ଡା କରିଦେଇଛି। ଆଇଁଷଟା ପଦାରେ, ଭାତଟା ପଦାରେ।
ହୁଁ ହୁଁ
ପଖାଳ କରେ, ସକାଳୁ ପଖାଳ ଭଜା ଦିଏ ଖାଇବାକୁ। ସିଏ 30 ଟଙ୍କା, 30 ଟଙ୍କା।
ପଖାଳ ସକାଳେ ରହେ?
ହଁ।
ସତରେ?
ହଁ।
ମାନେ ସବୁଦିନ?
ସବୁଦିନ। ଅବି ବି ପଖାଳ ଅଛି।
ଘରେ ଖାଇବା ଭଳିଆ ହଉଛି ଆଉ।
ଖାଇବାଟା ପୁରା ଘରେ ଖାଇବା ନା କଣ?
ହୋଟେଲ ତେଲ ମସଲା, ଏଠି ତେଲ ମସଲା ନାହିଁ।
ହୁଁ ହୁଁ ହୁଁ
ତେଣୁକରି ଆମେ ହୋଟେଲ ନ ଯାଇ ଏଠି ଆସୁଛୁ ଆଉ।
ଏ ମତେ ସବୁଠୁ ଖୁସି ଲାଗୁଛି, ଆପଣ ଏତେ ବଡ ବଡ ହୋଟେଲ କଟକରେ ଅଛି, କିନ୍ତୁ ଆପଣ ଏ ହୋଟେଲକୁ ବାଛୁଛନ୍ତି।
ଯେହେତୁ ଏଠି ଖାଇବାରେ ଘରେ ଖାଦ୍ୟ ଭଳିଆ ଲାଗୁଛି, ତେଣୁକରି ଆମେ ଆସୁଛୁ।
ହୁଁ ହୁଁ
ଆମର କାଇଁ ଆସୁଛୁ? ଯେହେତୁ ଆଉ ଗୋଟେ ପାଖରେ ହୋଟେଲ ଅଛି, ସେଠି ନ ଯାଇ ଏଠି ଆସୁଛୁ।
ଘରୋଇ ଖାଇବା ପାଇଁ ଲୋକ ଆକୁ ବାଛୁଛନ୍ତି। ଠିକ ନା ନାଇଁ?
ଆଜ୍ଞା।
ଏ ମାଉସୀଙ୍କ ବ୍ୟବହାରଟା କେମିତି?
ବହୁତ ଭଲ।
ମାଉସୀ, ମାନେ ଆଜି କେତେ ଖୁସି ଅଛନ୍ତି, ଭିଡିଓ ହଉଛି।
ହଉ ବାପା, ତମ ମାନେ ଭଲରେ ରୁହ, ଏମିତି ହସ ଖୁସିରେ ଦିନ ଯାଉ, ମୋ ହାତ ଗୋଡ଼ ଚଳୁଥାଉ। ଶୁଣିବ ଯେବେ ମା ମରିଗଲା ବେଳେ ଟିକେ ମନ ଦୁଃଖ କରିବ।
ନାଇଁ ନାଇଁ ମାଉସୀ, ଆପଣ ସୁସ୍ଥ ରୁହନ୍ତୁ, ବୁଝିପାରିଲେ ନା ନାଇଁ?
ହଁ।
ଗୋଟେ ଜିନିଷ ହଉଛି, ମୁଁ ତ ଯାହା ଦେଖିଲି ଏଠି ଆପଣ କୌଣସି ଲାଭ ପାଇଁ କି ଘର ଦ୍ୱାର କରିବେ ଏ ହୋଟେଲ କରି ସେଇଟା ନୁହେଁ।
ନାଇଁ।
କାହିଁକି ନା, ଆପଣ ଏଇଟା କେବଳ ନିଜର ଗୋଟେ କଣ କହିଲେ ଖୁସି ପାଇଁ କରୁଛନ୍ତି?
ଖୁସି ପାଇଁ।
ଘରେ ବସିବି କାହିଁକି?
ହଁ, ପାଞ୍ଚ ମନେ ଭଗବାନ। ପାଞ୍ଚ ଜଣ ଯଦି ଆଶୀର୍ବାଦ କଲା, ଭଗବାନଠୁ ଅଧିକ।
ହୁଁ ହୁଁ
ଭଗବାନ ପାଖରେ ପୂଜା ଥାଳି ଥୋଇଲେ ସେ କହୁନି ତମର ମଙ୍ଗଳ ହଉ, ତମେ ଆଣିକିରି ଖାଉଛ। କିନ୍ତୁ ପାଞ୍ଚ ଜଣଙ୍କର ଯେତେବେଳେ ମୁଁ ପ୍ଲେଟ ଧୋଇଲି, ପାଞ୍ଚ ଜଣ କହିଲେ, ମା ଆମେ ଶାନ୍ତି ହେଲୁ, ମୋର ସେଇ ଗୋଟାକ ବଳି।
ସେଇଥିରେ ତ ଭଗବାନ ଶାନ୍ତି ହେବେ, ଆଶୀର୍ବାଦ କରିବେ, ଆଉ କଣ ଆଁ?
କଣ ଦରକାର?
ନା, ମାଉସୀ ଆଜି ଖୁସି ଅଛନ୍ତି?
ନା, ଆଜି ବହୁତ ଖୁସି।
ହଁ, ଆମେ ଖଟଣି ପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ 500 ଟଙ୍କା ଇନକମ୍ କରୁ, 50 ଟଙ୍କା ଖାଇବୁ। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ହୁଁ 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 ହୁଁ
ଆଉ କିଛି ଖୁସି ନୁହେଁ। ଅନ୍ୟ ଲୋକମାନେ କହିବେ 1000 ଟଙ୍କା ପକେଇଦେବେ, 500 ଟଙ୍କା ପକେଇଦେବେ, ଅନ୍ୟ ହୋଟେଲ ଖାଇଦେବେ। ଆମକୁ ଯେତିକି ଗରିବ ଲୋକଙ୍କ ପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମାନେ ଗୋଟେ କଥା ହଉଛି ଗରିବର ସାଥୀ।
ହଁ, ଗରିବ ହଁ, ଏଇଟା ଆମ ଗରିବ ଲୋକ ପାଇଁ ଆମକୁ ଖୁସି।
ଏଇଟା ମାନିବେ? ମାନେ ଗରିବର ହୋଟେଲ ଏଇଟା।
ହଁ, ଏଇଟା ଗରିବଙ୍କର ହୋଟେଲ।
ଆଁ?
ଏଇଟା ବର୍ତ୍ତମାନ ଧନୀଙ୍କର ହୋଟେଲ।
ହଁ, ବଢିଆ କଥାଟା କହିଲେ। ଏବେ ବି ମଉସାଙ୍କ ପ୍ରତି ଏତେ ଭଲ ପାଇବା ଆଁ?
ବାବା, ସେ ଭଗବାନ କରୁ, ଦୀପଟା ଶଙ୍ଖା ଟୋପାଇ ସିନ୍ଦୁର ଥାଉ, ମୋ ଜୀବ ଯାଉ, କିଛି ମୋର ଦରକାର ନାହିଁ। ସେଇତକ ଦରକାର। ଯେତେ କଷ୍ଟ। ହଁ, କଷା ହେଇଛି। ବନ୍ଧାକୋବି ଗରା ପାଣି କଲେ ଭଲ ଲାଗିବନି। ବନ୍ଧାକୋବି, ମଟର ଛୁଇଁ, ଆଳୁ ପାଣି କଲେ 20 ଟଙ୍କା ଆପଣ ଭଲ ଲାଗିବନି ସେଟା ପାଣି ଅଣ୍ଟିବ ଅଣ୍ଟିବ। ସାଧା ଗୁରା ଖାଇବି।
ମଉସା, ଖାଇବା କେମିତି ହେଇଛି?
ଭଲ।
ଭଲ ହେଇଛି? ନାଇଁ, ମନକୁ ପାଇଛି। ମାନେ ଆପଣ କେବେଠୁ ଖାଉଛନ୍ତି ଏଠି?
ମୁଁ ଖାଇଲେ 8-10।
ହଁ, ବାପରେ, ରେଗୁଲାର ଖାଉଛନ୍ତି? ନାଇଁ, ସତ କଥା କହିଲେ, ଏଇ ଯୋଉ ମା ହୋଟେଲ ଲେଖିଛନ୍ତି, ଆପଣ ବୟସ ତ ଏତେ ହେଲାଣି, ଆକ୍ଚୁଆଲି ସେଇ ଯୋଉ ମାର ହାତ ରନ୍ଧାର ସ୍ୱାଦ ଆସୁଛି ନା ଆସୁନି?
ଆଉ ତ।
ନାଇଁ, ହୋଟେଲର ସ୍ୱାଦ ଗୋଟାଏ ଥାଏ, ଘରର ସ୍ୱାଦ ବି ଗୋଟାଏ ଥାଏ।
ଏଇଟା ଘରେ ସ୍ୱାଦ ଆଉ।
ଏଇଟା ଘରୋଇ ସ୍ୱାଦ।
ସକାଳ 6ଟାରୁ ପଖାଳ ଭଜା ମିଳିଛି।
ଲୋକ 6ଟାରୁ ଏଠି ଖାଉଛନ୍ତି?
ମୂଲିଆ ମଜୁରିଆ ସେମାନେ କାମକୁ ଯିବେ, ନ ଖାଇଲେ କେମିତି ଯିବେ? ରିକ୍ସା ବାଲା ସେମାନେ ଖଟିବେ
ମାନେ ଗୋଟେ କଥା, ଆପଣଙ୍କ ହାତ ରନ୍ଧା ଖାଇ ସେ କାମକୁ ଯାଆନ୍ତି?
ଯାଆନ୍ତି।
ଆଁ?
ହଁ।
ତାଙ୍କ କାମ ସଫଳ ହୁଏ?
ହଁ, ସଫଳ।
ଆସି ଖୁସିରେ କହନ୍ତି, ମାଉସୀ ତୋ ପାଖରେ ଖାଇକି ଗଲି।
ଆଉ ଜଣେ ତ ପଇସା ପତ୍ର ତାର ସବୁ ମୋ ପାଖରେ ରଖେ, ଭାତ ଖାଏ, ଗାଁ ଗଲା ବେଳକୁ ତା ପଇସା ଦିଏ। ମୁଁ ଡବା ଡବା ଦେଖେଇ ଦିଏ, ସେ ତାର କେତେ ପକାଏ, ଡବା ଦେଖେଇ ଦିଏ, ସେ ରଖେ।
ମାନେ ଏତେ ବିଶ୍ୱାସ।
ମୁଁ କହିବି, ବାପା ତମ ଡବା ନିଅ, କେତେ କଣ ମତେ ଗଣିବାକୁ ଟାଇମ ନାହିଁ।
ନିଜ ପିଲାଙ୍କ ଭଳିଆ ସେ କହି ଖାଇବାକୁ ଦିଅନ୍ତି ଆଉ।
ନିଜର ଭଳିଆ ପୁରା, ନାଇଁ କି?
ଆଗ ପଛ ଯାହା କହିଲେ।
ମାନେ ଗୋଟେ ଜିନିଷ ମୁଁ ଦେଖିଲି, ସୀମିତ ଲୋକ ଆସନ୍ତି କିନ୍ତୁ ରେଗୁଲାର ଆସନ୍ତି।
ହଁ।
ଠିକ ନା ନାଇଁ?
ମୁଁ ରବିବାର ରବିବାର ଆସେ।
ହଁ ହଁ ହଁ
ଅଲଗା ଆଡ଼େ ମୋର ଡ୍ୟୁଟି ଟାଇମ୍ ପଳାଏ, ପାଖରେ ଅଛି ବୋଲି ରବିବାର ରବିବାର ଆସେ।
ଆଜ୍ଞା। ନାଇଁ ସାର୍, ଯଦି ପଇସାକୁ ଦେଖିଲେ, ଯଦି ଖାଇବା କୁହାଯାଏ ପଇସା ହିସାବରେ?
ଠିକ ଅଛି, ବାହାର ଟାଇମ୍ କମ୍ ଠିକ ଅଛି।
ବାହାର ଚାହିଁ ଟିକେ କମ ଅଛି, ନାଇଁ କି?
ଚାଲି ପାରୁନାହାନ୍ତି, ସେଇ ଗୋଟା ମତେ ଦୁଃଖ ଲାଗେ।
ନାଇଁ ମାଉସୀ, ସିଏ ତାଙ୍କ ନିଜ ଶ୍ରମ ଦେଇକିରି ଆପଣଙ୍କୁ ଗଢିଛନ୍ତି, ପିଲାମାନଙ୍କୁ ଗଢିଛନ୍ତି।
ହଁ।
ଆଉ ବୟସ ଗୋଟେ ଶରୀର ଇଏ କେବେ ଚିରସ୍ଥାୟୀ ନୁହେଁ।
ବୟସ ବୟସ ହେଲାଣି 92।
ବୁଝିପାରିଲେ? ବାପରେ, 92 ହେଲାଣି। ତାର ଧରେ ଧନ୍ୟବାଦ ଦିଅନ୍ତୁ। ସେ ନିଜେ ଦେଖନ୍ତୁ ଖାଉଛନ୍ତି, ନିଜ କାମ କର୍ମଟା କରିପାରୁଛନ୍ତି, ତାଠୁ ବଡ ଜିନିଷ ଆଉ କିଛି ନାହିଁ।
ନିଜେ କିଛି ନାହିଁ। ମୁଁ ପ୍ରଭୁଙ୍କୁ ଡାକୁଛି, ଜଗନ୍ନାଥ ପଟେ ଶଙ୍ଖା ଦୀପଟା ଶଙ୍ଖା ଟିକେ ସୁନ୍ଦର ଦେଇ ମତେ ନେଇଯା, ଆଉ ସେ ଦୁଃଖ ମତେ ଦିଅନି।
ନାଇଁ, ଏତିକି ମୁଁ କହିବି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ନହେଲେ ନାହିଁ ଜଣେ 92 ବର୍ଷରେ ଏବେ ଦେଖିଲେ ଯୋଉ ଉତ୍ତମ ମହାନ୍ତି ମରିଗଲେ, ତାଙ୍କ ବୟସ କେତେ ହେଇଥିଲା? ମାତ୍ର 65-70 ବର୍ଷ।
ଛୁଆଟା।
ଆପଣଙ୍କଠୁ ବି ବୟସରେ ସାନ, କିନ୍ତୁ ଭାବନ୍ତୁ, ବୁଝିପାରିଲେ, କେତେ ଫିଲ୍ମ କେତେ ସିରିଏଲ ନା। ତାଙ୍କ ସ୍ତ୍ରୀ କଣ ତନ୍ଦ୍ରା ରାୟ? ତମେ ତ ଓଲଟା କହିଲ, ସେ ତ ଅପରାଜିତା। ନା, ଭୁଲ କହିଦେଲଣି ଆଉ, ନାଇଁ କି? ତାଙ୍କ ଫିଲ୍ମ ଉତ୍ତମ ମହାନ୍ତିରେ ଦେଖିଛ? ଭଲ ଲାଗେ?
ସିରିଏଲ ନ ଦେଖିଲେ ଭାଉଜଙ୍କ ମୁଣ୍ଡ ଖରାପ। ସଞ୍ଜ ହେଲା ମାନେ ସିରିଏଲ ପାଖରେ ବସେ।
ଯାହା ହଉ, ଏମିତି ହସ ଖୁସିରେ ଚାଲିଥାଉ ନା କଣ?
ହଁ, ସିଏ କଣ ମୋର ଖାଉଛନ୍ତି ନା ନଉଛନ୍ତି? ବସନ୍ତି, ମତେ ଏକଲା ଟିକେ ଭଲ ଲାଗିବନି।
ମୁଁ ବା ଆରମ୍ଭରୁ ତାଙ୍କୁ କହିଲି, ମୁଁ କହିଲି ମାଉସୀଙ୍କ ସାଙ୍ଗ ପୁରା, ଆଉ କଣ।
ଆପଣ ମୋ ନାତୁଣୀ ଗୋଟେ କହିବ, ମା ସାଙ୍ଗକୁ ତୋ ସାଙ୍ଗ ଆସିନି ଆଜି, ଭଲ ଲାଗୁନି କହିବ।
ମାଉସୀ, ଗୋଟେ ପୁରୁଣା କାଳିଆ ଢଗ କହିଲେ।
କଣ ଦବ?
ଗୋଟେ କହିଲେ, ଗୋଟେ ମାନେ ଗୋଟେ ଶୁଣିଥିବେ ଯୋଉଟା ମାନେ ଟିକେ ଶୁଣିଲେ ଖୁସି ଲାଗିବ, ଏ ହୋଟେଲକୁ ନେଇ କୌଣସି କଥା ନେଇ ଗୋଟେ ଭଲ ଗୀତ ଟିକେ, ଗୋଟେ ଢଗ ଗୋଟେ ବୋଲିଲେ।
ବାପା, ମୁଁ ପାଠ ପଢିନି।
ଓହୋ, ପାଠ ନ ପଢିଲେ କଣ ହେଲା ତାଠୁ?
ଶୁଣ, ଲକ୍ଷେ ତାରା ଥିଲେ ଚନ୍ଦ୍ରମା ନଥିଲେ ଦିଗଦୟ ପରି ଦୁଶେ ଅନ୍ଧାର। ଲକ୍ଷେ ଲୋକ ଥିଲେ ମୋ ବୁଢା ନଥିଲେ ମତେ ସେଇଭଳି ଦୁଶେ ଅନ୍ଧାର।
ଆରେ ବାহ, ମାନେ ମୁଁ ଏତିକି କହିବି ନା, ମାନେ ଆପଣ ମାନଙ୍କ ଭଲ ପାଇବା ଦେଖିଲା ବେଳୁ ନା ଆପଣଙ୍କ ଆଖିରେ ଲୁହ ନୁହଁ, ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନଙ୍କ ଆଖିରେ ବି ଲୁହ ଆସିଯିବ। କାହିଁକି ମଉସାଙ୍କୁ 92 ବର୍ଷ, ଆପଣଙ୍କୁ ଆସି 70 72 ବର୍ଷ ହେଲାଣି, ଏ ବୟସରେ ବି ଏତେ ଭଲ ପାଇବା। ହଁ, ଆଉ ଆଜିକାଲି ତ ଦେଖୁଛନ୍ତି ଯୋଉ ଭଳିଆ ଭଲ ପାଇବା, ଆଜି ବାହାଘର କାଲି ନାହିଁ, ଠିକ ନା ନାଇଁ?
ଠିକ। ନାଇଁ ବାପା, ସେ ସେମ୍ ବସିଥାନ୍ତୁ, ମତେ ଯେତେ କଷ୍ଟ ହଉ ମୁଁ ସେବା କରେ।
ହଉ ମାଉସୀ, ବହୁତ ଦୁଃଖ ସୁଖ ହେଇଗଲୁ, ଆମକୁ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ।
ହଁ।
ଏବେ ଦିଟା ଆମ ପାଇଁ ଖାଇବା ବାଢି ଦିଅନ୍ତୁ, ଆଉ କିଛି ନାହିଁ।
ଆପଣ ହାତ ଧୁଅନ୍ତୁ।
ପଖାଳ ଗୋଟେ ବାଢିବେ।
ହଁ।
ଆଉ ଗୋଟେ ଆମର ଅଣ୍ଡା ମିଲଟା ବାଢିବେ।
ହଁ, ବାଢି।
ହେଲା।
ବାଢି ବାଢି।
ଆଗ କଣ କଣ ରହିଲା ସବୁ ଥାଳିରେ କହିଦିଅନ୍ତୁ।
ଏଇ ଯୋଉ ବିଲାତି ବାଇଗଣ ଖଟା, ଭେଣ୍ଡି ଭଜା।
ଆଗ କହିଦିଅନ୍ତୁ କଣ କଣ ଦେବେ। ବାଢି ଦଉନାହାନ୍ତି, ଗୋଟି ଗୋଟି କରି ବାଢନ୍ତୁ, କୁହନ୍ତୁ। ଏଇଟା ଉଷୁନା ଭାତ ଆସିଲା।
ଆମର ଉଷୁନା।
ଅରୁଆ ରହୁଛି?
ନାଇଁ।
ଅରୁଆ ନାହିଁ।
ଏଇ ମଉସା ଆସିଲେ।
ହଁ ହଁ ହଁ
ଆପଣ ଖାଆନ୍ତୁ, ତାପରେ କହିବେ।
ଏଟା ଡାଲି ଆସିଲା, ଭଜାଟା ରହିଲା, ଆଳୁ ଭର୍ତ୍ତା, ଶାଗ, ଖଟା ଟିକେ ଆସିଲା, ଭେଣ୍ଡି ଭଜାଟା, ଖାଲି ଭେଣ୍ଡି ଭଜାଟା ନାଇଁ କି?
ହଁ, ଖାଲି। ଆଉ ସାଧା ଖାଇବ ନା ଆଇଁଷ?
ନାଇଁ, ଏଇଟା ଆଇଁଷର ବାଢିବେ।
ଏଇଟା?
ହଁ।
ଗୋଟେ ପଖାଳ, ଗୋଟେ ଅଣ୍ଡା ଦେବେ।
ଗୋଟାଏ ଖାଲି ପଖାଳ ଦେବେ, ଗୋଟେ ଅଣ୍ଡା ଦେବେ, ହେଲା?
ହଁ, ଦେବି।
ମାଉସୀ, ଏ କେତେ ଠା ହେଲା ବା?
ଯେତେ ଆପଣ।
ମାନେ ଇଏ ନଅ ତିଅଣ ହେଇଗଲାଣି ନା କଣ?
ହଁ।
ହଁ।
ହଉ।
ଏଇଟା କେତେଟା କହିଲେ? 1, 2, 3, 4, 5, 6, 7, 8। ଆଉ ଗୋଟାଏ ଦେଇଦେଲେନି, ନଅ ତିଅଣ ହେଇଯାଇଥାନ୍ତା ମାଉସୀ। ଯୋଉ ଆମର ପୁରୁଣା କଥା ନାହିଁ ନାଇଁ କି ମାଉସୀ, କହନ୍ତି ଯୋଉ ନଅ ତିଅଣ ଛଅ ଭଜା, ଏଇଟା କହନ୍ତିନି?
ହଁ।
ତାମାନେ ଆଉ ଗୋଟେ ଆଇଟମ ରହିଗଲା ନା?
ଆପଣ ବସ, ପଖାଳ ଦେବି।
ଆଉ ଏବେ ଆମର ଆସିଗଲା ମା ହୋଟେଲର, ମାନେ କାଞ୍ଚନ ମାଙ୍କ ହାତ ରନ୍ଧା ସ୍ପେସିଆଲ ପଖାଳ ଥାଳି। ମୁଁ ଆପଣଙ୍କୁ କହିଦଉଛି, ଏଇଟା ଦେଖନ୍ତୁ ରହିଲା ପଖାଳଟା ରହିଲା। ଆଉ ଏଇଟା କଣ କହିଲେ, ବାରମାସୀ ପଖାଳ, ବୁଝିପାରିଲେ ତ? 365 ଦିନ ଏଠି ପଖାଳ ମିଳେ। ଆଉ ଏଇଟା ରହୁଛି ଆମର କଣ କହିଲେ, କୁନ୍ଦୁଡ଼ି। ଆଉ ଆଳୁ ଦେଇନାହାନ୍ତି ବୋଧେ, ଆଳୁ ଅଳ୍ପ ଅଛି, କିନ୍ତୁ କୁନ୍ଦୁଡ଼ିର କ୍ୱାଣ୍ଟିଟିଟା ଅଧିକ ଅଛି, କୁନ୍ଦୁଡ଼ି ଭଜା। ଆଉ ଏଇଟା ଆମର ରହିଲା ସ୍ପେସିଆଲ ଆଳୁ ବଘରାଟା, ବୁଝିଲେ କି? ମାନେ ବଢିଆ କିରି ପିଆଜ ଦେଇକିରି ବଘାରିଛନ୍ତି ଆଉ ପିଆଜ ଟିକେ ଦେଇଛନ୍ତି। ଇଏ ଟୋଟାଲ କଂସାଟା କେତେ ଟଙ୍କା କହିଲେ? 30 ଟଙ୍କା, ମାତ୍ର 30 ଟଙ୍କା। ଆଉ ବିଶ୍ୱାସ କରନ୍ତୁ, ମାନେ ଦାସ ବ୍ରଦର୍ସ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି। ଆଉ ଏ ହୋଟେଲ ନା, ମାନେ ଗୋଟେ ଆକସ୍ମିକ ଦେଖା ହେଲା। ଆଉ ସତ କଥା, ଏତେ କମ ପଇସାରେ ମିଳୁଥିବ ଆମେ ବି କେବେ ଆଶା କରିନଥିଲୁ। ଏବେ ଖାଇବୁ, ତାପରେ ଯାଇ କହିବୁ।
ଆଉ ଆପଣ ତ ତାର ପଖାଳ ମିଲ୍ଟା ଦେଖିଦେଲେ, ମାତ୍ର 30 ଟଙ୍କା। ତ ଏଇଟା ଆମର ରହୁଛି ଅଣ୍ଡାଟା ରହୁଛି, ଅଣ୍ଡା ମିଲ୍ ରହୁଛି ମାତ୍ର 70 ଟଙ୍କା। ଆଉ ଡାଲିଟା ଦେଖନ୍ତୁ, ପୁରା କୁନି ଗିନାରେ ରହୁଛି, ବଢ଼ିଆ ଡାଲିର ବାସ୍ନା କିନ୍ତୁ ବହୁତ ବଢ଼ିଆ।
ଆଉ ମୋର ବି କଞ୍ଚା ଲଙ୍କାକୁ ଲୁଣ ଆର ଗୋଟେ ପାଗ ପୁରା ହେଇଗଲା। ପ୍ରଥମ କଟକିଆ ପଖାଳ।
ନାଇଁ କଲେ ମୁଁ ଶାଗ।
ଅଣ୍ଡା ଝୋଳଟା କିନ୍ତୁ ଟପ୍ ଲାଗୁଛି।
ମୁଁ କହିଲି ଅଣ୍ଡା ଗୋଟେ ତାଙ୍କୁ ଦେବି।
ବଢ଼ିଆ ଲାଗୁଛି। ହଁ, କଣ କହିଲେ?
ଅଣ୍ଡା ଖାଇବେନି?
ନାଇଁ।
ନାଇଁ ବା। ମାନେ 70 ଟଙ୍କା ରହୁଛି ଅଣ୍ଡା ମିଲ୍ଟା, ମାନେ ଆଇଟମ୍ 7-8 ପ୍ରକାର ଆଇଟମ୍ ରହୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି, ପୁରା ଘରୋଇ ଟେଷ୍ଟ ଆସୁଛି। ମାନେ ଡାଲିଟା ଆପଣ ଯେମିତି ଘରେ ଯେମିତି ମାନେ ଗୋଟେ ବାସ୍ନା ଆସେନି, ଯେମିତି ମାନେ ଛୁଙ୍କଟା ଦେବେ ଯେଉଁ ବାସ୍ନାଟା ଆସେ, ପୁରା ସେଇଭଳିଆ ବାସ୍ନା ହେଉଛି, ପୁରା ଘରୋଇ ଖାଇବାର ବାସ୍ନା ଆସୁଛି।
ମାନେ ଘରୋଇ କଣ, ଘର ତ ଆଉ କଣ, ଏଇଟା ବି ତାଙ୍କ ଘର ଆଉ।
ମାନେ ଘର ତ କହିବାକୁ ଗଲେ ମାଉସୀ ହୋଟେଲ, ମା ନିଜେ ରୋଷେଇ କରିଛନ୍ତି, ତ ସେଇଭଳିଆ ହିଁ ଫିଲ୍ ହେଉଛି ଜାଗାରେ ଖାଇଲା ବେଳେ।
ମାନେ ସତ କଥା, ଏ ଯୋଉ ହୋଟେଲ ଦେଖିଲା ପରେ ନା, ମାନେ ମତେ ଲାଗୁଛି ବୋଧେ ଆମେ ଯେତିକି ଭିଡ଼ିଓ କରୁଛୁ ତା ଭିତରେ ବୋଧେ ଇଏ ସବୁଠୁ ବଡ଼ ହୋଟେଲ ରହିବ ନା। ମାନେ କଥାରେ କହନ୍ତିନି, ମାନେ ହୋଟେଲ ସିନା ଛୋଟ, ମନଟା ବଡ଼।
ତା ସହିତ ଖାଇବା ପୁରା ଏ ୱାନ୍। ଆପଣ ଭାବନ୍ତୁ, ଗୋଟେ ଟୁଲ୍ ପଡ଼ିଛି, ତା ଭିତରେ ମାନେ ଆର ଚାରି ଜଣ ବସିବେ, ବେଶୀ ନୁହଁ, ଚାରି ପାଞ୍ଚ ଜଣ ବସିବେ। ମାନେ 10 ବର୍ଷ ହେଇଗଲା ଏ ହୋଟେଲକୁ ହେଇଗଲା ୟା ଭିତରେ।
ଆଉ ଗୋଟେ ଜିନିଷ, 30 ଟଙ୍କାରେ ଖାଇବା ମିଳିବା କଟକ ଭଳିଆ ଜାଗାରେ ମୋତେ ଲାଗୁଛି ବହୁତ ବିରଳ। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, କଟକ ଗୋଟେ କ'ଣ କହିଲେ ଏମିତି ଜାଗା, ଏଠି ଲୋକ କିଛି ଦୁଃଖ କଷ୍ଟ ପାଇଁ ଆସିଥାନ୍ତି। କାହିଁକିନା ମେଡ଼ିକାଲ ରହିଲା, କୋର୍ଟ ରହିଲା, ଆମେ ଆରମ୍ଭରୁ ଏଇ କଥା ବି କହି ଆସିଛୁ। ସେ ଜିନିଷରେ ଯିଏ ଆସିଥିବ ନା, ଭାବିଲେ ଯଦି 30 ଟଙ୍କାରେ ଖାଇବା ମିଳିଯାଉଛି, କୋଉ ଭଳିଆ ଖୁସି ଲାଗିବ, ବୁଝିପାରିଲେ କି? ଆଉ ଆଜିକାଲି ଆ ପୂର୍ବ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଯୋଉଟା ଆମେ ଦୋଳମୁଣ୍ଡେଇ ହୋଟେଲରେ କମେଣ୍ଟ କରିଥିଲେ ଯେ ଆମେ ତ ଏସ୍ସିବିରେ ରହିଲୁ, କେମିତି ଯିବୁ? ଆଜିକାଲି ତ ସବୁ ବାଇକ୍ ହେଇଗଲାଣି। 1 କିଲୋମିଟର 2 କିଲୋମିଟରର ଫରକ, କାହା ପାଖରେ ବାଇକ୍ ନାହିଁ? ଆରାମସେ ଆସିଲେ, ଦିଟା ଖାଇ ଦେଇକିରି ଗଲେ, ବୁଝିପାରିଲେ ତ? ମାନେ ପଖାଳ ଦିଟା ଆଉ ଘରୋଇ ଖାଇବା। ଇଏ ଏ ଖାଇବା ଆପଣ ଖାଇବେ କହିଲେ ଦେହ ଖରାପ ହବ? ଏ ଯୋଉ ଆ ଦେହରେ କ'ଣ ତେଲ ମସଲା ଅଛି, କ'ଣ ଅଛି କହିଲେ? ଗୋଟେ ମେଡିକାଲ କେସ୍ରେ ଆଇଛି ନା, ଆକୁ ଖାଇଦେଲେ ମାନେ ଶାନ୍ତି।
ମାନେ ଗୋଟେ ଦେଶୀ ଖାଦ୍ୟ, ପୁରା ଦେଶୀ ଘରୋଇ ଖାଦ୍ୟ ଖାଇବେ ଆଉ ବଢ଼ିଆ ଲାଗିବ। ମାନେ ଏ ଖାଦ୍ୟ ଖାଇଲେ ଆପଣ ଦେହ ମୁଣ୍ଡ କିଛି ବର୍ଷ ସାରା ଖାଆନ୍ତୁ, କିଛି ମାନେ ଖରାପ ହିଁ କିଛି ହବନି।
ଆଉ ଗୋଟେ ଜିନିଷ କ'ଣ କହିଲେ, ମାନେ ସତ କଥା ଏଇଟା ରହିଛି ନା, ଆମେ ଯୋଉ କଥାଟା କହି ଆସୁଛୁ, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଏଇଟା ବୋଧେ ଆମର ଗୁଡ ଲକ୍ ନା କ'ଣ? ଯେତେବେଳେ ମୁଁ ସେ ବୋର୍ଡଟା ଦେଖିଲି ନା, ମା ହୋଟେଲ ଲେଖା ହେଇଛି, ସେ ବୋର୍ଡ ଦେଖିକିରି ମୁଁ ହସ ରଖିପାରିଲିନି। ପୁରା କାଠ ପଟାରେ ମାଉସୀ ଲେଖି ଦେଇଛନ୍ତି ପୁରା।
ବି ସେ ମାନେ ଯୋଉ ପରିଶ୍ରମ କରୁଛନ୍ତି ନା, ମାନେ ସମସ୍ତଙ୍କ ପାଇଁ ଉଦାହରଣ।
ଆଉ ମଉସା ମାଉସୀଙ୍କୁ ଦେଖିଲେ ନା ନାଇଁ? ମାନେ ଏତେ ଖୁସି ଲାଗିଲା, ଭିଡ଼ିଓ ଛାଡ଼ନ୍ତୁ, ମାନେ ଗୋଟେ ଜିନିଷ ହଉଛି ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ। ମାନେ 92 ବର୍ଷ ହେଲାଣି ମଉସାଙ୍କୁ, ମାଉସୀଙ୍କ ଭଲ ପାଇବାଟା ଦେଖନ୍ତୁ କୋଉ ଭଳିଆ।
ଆଉ ସବୁଠୁ ଭଲ ଲାଗିଲା, ମାଉସୀ ବି ଖୁସି ଅଛନ୍ତି ଭିଡ଼ିଓ ପାଇଁ।
ଭିଡ଼ିଓ ପାଇଁ।
ମାନେ ଏତେ ଖୁସି, ବହୁତ ଖୁସି ଅଛନ୍ତି, ଭଲ ଲାଗିଲା।
ଏଇ ତ ଆଶୀର୍ବାଦ ଦାସ ବ୍ରଦର୍ସ ଉପରେ, ଆଉ କଣ ନା କଣ?
ନିହାତି।
ଦେଖିଛନ୍ତି ଯୋଉଟା ଆମର ଚନ୍ଦୁରୀ ମାଉସୀ କେତେ ଆଶୀର୍ବାଦ ଭଲ ପାଇବା ଦେଇଥିଲେ, ତାପରେ ଏ ମାଉସୀ ଦେଲେ। ମାନେ ଏଇ ଭଲ ପାଇବାରେ ହିଁ ଏ ଚ୍ୟାନେଲ ଚାଲିଛି।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ଆଉ ମୋର ପଖାଳ କଂସା ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ସେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେନି।
ବାସ୍।
ପୁରା ଦାସ ବ୍ରଦର୍ସ ମାନେ ଆରମ୍ଭରୁ କହି ଆସିଛି, ଏବେ ବି କହୁଛି, ଖାଇବା କୋଉଠି ନଷ୍ଟ କରିବେ ନାହିଁ।
ଆଉ ସବୁବେଳେ ବି ସେ ଗୋଟେ କଥା କହିଛୁ, ଖାଇବା ଘରର ହଉ କି ହୋଟେଲର ହଉ କି ମନ୍ଦିରର ହଉ, ଯୋଉଠିକାର ହଉ, ପୁରା ମାନେ କଣ କହିଲେ ପତ୍ର ସଫା କରି ଖାଇଦେବେ।
ଆଉ ତା ସହିତ ଥରେ ଆସି ଟେଷ୍ଟ କରନ୍ତୁ।
ମା
ମା ହୋଟେଲରେ ଥରେ ଟେଷ୍ଟ କରନ୍ତୁ, ନିହାତି ଗୋଟେ ଜିନିଷ ଆପଣଙ୍କୁ ଘରର ଫିଲ୍ ଆସିଯିବ, ମାନେ ଘରୋଇ ଖାଇବାର ପୁରା ଫିଲ୍ ଆସିବ।
ଆଉ ଗୋଟେ ଜିନିଷ କଣ କହିଲେ, ଏ ଜାଗାରେ ଖାଇବେ ନା, ମୁଁ ଲାଷ୍ଟକୁ ଗୋଟେ କଥା କହିବି, ଏଠି ଭଲ ପାଇବା ଅଛି, ସ୍ୱାଦ ବି ଅଛି।
ଗ୍ୟାରେଣ୍ଟି।
ଆଉ ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏ ଛକଟା ହଉଛି ଭଗତପୁର ଛକ, କଟକର ଭଗତପୁର ଛକ। ଏ ବୋର୍ଡଟା ବି ଦେଖନ୍ତୁ, ରହିଲା ଭଗତପୁର ଛକ। ଏ ଯୋଉ ଛକଟା ଦେଖୁଛନ୍ତି, ଏ ଛକ ହଉଛି ଭଗତପୁର ଛକ। ଆଉ ଏଠି ବି ଦେଖନ୍ତୁ ରହିଲା ମଦନ ମୋହନ ଟେମ୍ପୁଲଟା ଯୋଉ ରହିଲା, ମନ୍ଦିରଟା ରହିଲା। ଏ ଛକ ହଉଛି ଭଗତପୁର ଛକ। ଆଉ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ରହିଲା ବାଦାମବାଡ଼ିକି। କିନ୍ତୁ ଯେତେବେଳେ ଆପଣ ଭଗତପୁର ଛକରୁ ଏଇ ଯୋଉ ରାସ୍ତାଟା ଯାଇଛି, ଏଇଟା ହଉଛି କଣ କହିଲେ ବଙ୍ଗାଳୀ ସାହିକି। ଏଇଟା ରହିଲା ଭଗତପୁର ଚାରି ଛକ। ଭଗତପୁର ଚାରି ଛକରୁ ଏଇ ଯୋଉ ରୋଡଟା ଦେଖିଲେ, ଏଇଟା ହଉଛି ବଙ୍ଗାଳୀ ସାହିକି। ମାନେ ଭଗତପୁର ଛକରୁ ଏଇଟା ଦେଖନ୍ତୁ ରହିଲା ଭଗତପୁର ବୋର୍ଡ। ଭଗତପୁର ବୋର୍ଡ ଏଇ ଯୋଉ ଛକଟା ରହିଲା, ଏଠୁ ଯେତେବେଳେ ଆପଣ ବଙ୍ଗାଳୀ ସାହିକି ଯିବେ, ମାତ୍ର କଣ କହିଲେ 10 ଫୁଟ, 10ରୁ 20 ଫୁଟ ଆଗକୁ ଆସୁଛନ୍ତି ତ ଲେଫ୍ଟ ସାଇଡରେ ପାଇଯିବେ ହୋଟେଲ ମା। ଏଇଟା ରହିଲା ମା ହୋଟେଲ। ମୁଁ ଆପଣ ଆଉ ଥରେ କହିଦଉଛି, ଏଇଟା ହଉଛି ଭଗତପୁର ଛକ। ଆଉ ଏଇ ଯୋଉ ରାସ୍ତାଟା ହଉଛି, ଏଇଟା ହଉଛି ବଙ୍ଗାଳୀ ସାହି। ମାନେ ଭଗତପୁର ଛକ ଉପରେ, ପୁରା ଉପରେ ଆପଣ ପାଇଯିବେ ହୋଟେଲ ମା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଜିନିଷ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ କେମିତି କ'ଣ ମାନେ ଟେଷ୍ଟ ଥିଲା, ଆମେ ଖାଇକି ତ ଜଣେଇଲୁ। ତା ସହିତ ମାନେ ଆମକୁ ଆଜି ଗୋଟେ ବଢ଼ିଆ ଖୁସି ଲାଗିଲା, କ'ଣ କହିଲେ ମାନେ ଏଭଳିଆ ହୋଟେଲରେ ଭିଡ଼ିଓଟେ କଲୁ, ଆମକୁ ଗୋଟେ ଖୁସି ଲାଗିଲା କିନ୍ତୁ।
ଏ ଭଳିଆ ହୋଟେଲରେ ଭିଡ଼ିଓଟା କଲୁ। ଆଉ ସତ କଥା କହୁଛୁ, ମାନେ ଦାସ ବ୍ରଦର୍ସର ଆଜି ବୋଧେ ୟୁଟ୍ୟୁବ କରିବା ସାର୍ଥକ ହେଲା। କାହିଁକି ନା ଆପଣ ଜାଣିଛନ୍ତି, ସବୁବେଳେ ଏମିତିଆ ହୋଟେଲକୁ ନା ଦାସ ବ୍ରଦର୍ସ ଏକ୍ସପ୍ଲୋର କରିଥାଏ, କାହିଁକି ନା
ଆଉ ଗୋଟେ ଜିନିଷ କ'ଣ କହିଲେ, ଭିଡ଼ିଓ କରିବାରେ ଆମକୁ ମଜା ଲାଗେ ଯେ କୋଶ୍ଚିନ୍ କରୁଥିବେ କିନ୍ତୁ ଆନ୍ସର ସେଇ ପୁରୁଣା ଢାଞ୍ଚାର କଥା ହିଁ ଆସୁଥିବ। ସେଇଗୁଡ଼ା ଜିନିଷ ବଢ଼ିଆ ଲାଗେ। ଆମେ ଯେତେବେଳେ ତନ୍ଦୁରୀ ମାଉସୀ କରିଥିଲୁ, ସେ ଯୋଉ କହିବା ଶୈଳୀ ନା, ମାନେ ଗୋଟେ ମନକୁ ଛୁଇଁଗଲା ଭଳିଆ କିନ୍ତୁ କଥା।
ଆଉ ଏ ମାଉସୀ ଯୋଉ ରହିଲେ ନା, ମାଉସୀ ନୁହଁ ମଉସାକୁ ବି ଆପଣ ଦେଖିବେ ତ ସତରେ ତାଙ୍କ ଭଲ ପାଇବା ଆଗରେ ନା ସମସ୍ତଙ୍କ ମୁଣ୍ଡ ନଇଯିବ ଯୋଉ ଭଳିଆ।
ଆଉ ଦ୍ୱିତୀୟରେ ଯୋଉ ପଖାଳ 30 ଟଙ୍କାରେ ଦଉଛନ୍ତି, କଟକ ଭଳିଆ ମହଙ୍ଗା ଜାଗାରେ କିଏ ଏମିତି 30 ଟଙ୍କାରେ ଦବ କହିଲେ?
ଆଉ ଟେଷ୍ଟ କଥା କହିବାକୁ ଗଲେ ନମ୍ବର 1 ଟେଷ୍ଟ ଥିଲା। ମାନେ ଗୋଟେ ଜିନିଷ ପୁରା ପିଓର ଦେଶୀ ଘରୋଇ ଖାଦ୍ୟ ଯଦି ମାନେ ଖୋଜୁଛନ୍ତି ନା, ଏ ହୋଟେଲଟା କିନ୍ତୁ ବେଷ୍ଟ ହବ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି 10ଟା ମିଲ୍ ଯାଉଛି ମାତ୍ର।
ଆଉ ଆମ ଭିଡ଼ିଓ କରିବା ଭିତରେ ନା ସବୁଠୁ ବଡ଼ ହୋଟେଲ ବୋଧେ ଏଇଟା ରହିବ। ମାନେ ବୁଝିପାରୁଛେ ନା, ସେ ଡାଲି ହାଣ୍ଡି ଦେଖିବେ, ସେ ଇଏ ଦେଖିବେ, ମାନେ ମତେ ଲାଗୁଛି ମାଉସୀ ନିଜର ଖୁସି ପାଇଁ, ଯୋଉ କହନ୍ତିନି ବେକାର କାହିଁ ବସିବି ଘରେ, କାହିଁ ଆଡୁ ସାଡୁ କଥା ମୁଣ୍ଡରେ ନେବି, ଟିକେ ଲୋକଙ୍କୁ ଖାଇବାକୁ ଦେବି, ସେ ଭଲ ପାଇବା ଗୋଟେ ବି ଯୋଉଟା କହନ୍ତିନି, ଇଏ ସେଇ ହୋଟେଲ।
ଆଉ ଯଦି ରେଟିଂ କଥା ଆସେ ଏ ଜାଗାରେ ରେଟିଂ ଦିଆଯିବନି, କାହିଁକି ନା ଗୋଟେ ଜିନିଷ ଏତେ ବୟସରେ, 72 ବୟସରେ ଏତେ ପରିଶ୍ରମ କରିକି ହୋଟେଲଟିକୁ କରିଛନ୍ତି, ତା ସହିତ ପରସିକି ଦଉଛନ୍ତି, ଆଠୁ ବଡ଼ ଜିନିଷ କିଛି ନାହିଁ। ଆଉ ରେଟିଂ ଏଠି କୁହାଯିବନି, ଗୋଟେ ଜିନିଷ ସେବା କହିବାକୁ ଗଲେ।
ହଁ, ମାନେ ସେବା କଣ, ମାଉସୀ ନିଜ ଖୁସି ପାଇଁ କରିଛନ୍ତି। ଆଉ ଦ୍ୱିତୀୟରେ ବି ସେ ଏତେ ଖୁସି ଆଜି ଅଛନ୍ତି, ଯୋଉ ଭିଡ଼ିଓଟା ହେଲା ନା, ଆମକୁ ତ ଖୁସି ଲାଗିଲା, ଯାଉ ଏ ଭଳିଆ ହୋଟେଲକୁ ଆମେ ଏକ୍ସପ୍ଲୋର କଲୁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ଆରମ୍ଭରୁ ଶେଷ ଯାକେ ଦେଖିଲେ, ଆମକୁ ତ ଖୁସି ଲାଗିଲା, ସତ କଥା କହୁଛୁ, ଆମକୁ ଖୁସି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦି ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।